16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟ ତାକୁ ଭିତ୍ତି କରି ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। 9/9/2022ରେ ପି ସୁବ୍ରତ ରାଓ ଓରଫ ଚନ୍ଦୁ, ଯିଏକି ନାରାୟଣୀ ବସ୍ତି ୟୁନିଟ୍ 8ରେ ରହୁଥିଲା, ତାକୁ ରଞ୍ଜୁ ନାୟକ ଏବଂ କାହ୍ନା ନାୟକ ଜଣ ମିଶିକି ଗୋଟେ କାଠ ବହ୍ଲାରେ ପିଟି କରି ନିର୍ମମ ଭାବରେ ହତ୍ୟା କରିଥିଲେ। ସେହି ମକଦ୍ଦମାରେ ଆଜି ରାୟ ପ୍ରକାଶ ପାଇଛି। 16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟ ତାକୁ ଭିତ୍ତି କରି ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରଞ୍ଜୁ ନାୟକ ଯେତେବେଳେ ମୁଦଲା ଜମାନବନ୍ଦୀ ପରେ ସିଏ ମାନ୍ୟବର ହାଇକୋର୍ଟଙ୍କ ନିକଟରୁ ଜାମିନ ଅର୍ଡ଼ର ପାଇ ବର୍ତ୍ତମାନ ଫେରାର ଅଛି। ତାକୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ଧରା ହେଲା ମଧ୍ୟ ତାର ରାୟ ପ୍ରକାଶ ପାଇବ।